ଚିକିତ୍ସାଧୀନ ଅବସ୍ଥାରେ ସିଆର୍ପିଏଫ୍ ଯବାନ ନାରାୟଣ ଗୌଡ଼ଙ୍କ ମୃତ୍ୟୁ। ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ଗ୍ରାମକୁ ଫେରିଲା ଯବାନଙ୍କ ମୃତ ଶରୀର। ଗାଁରେ ଶୋକାକୁଳ ପରିବେଶ। ଶୋଭାଯାତ୍ରା ସହ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପନ୍ନ। ସୂଚନା ଅନୁସାରେ, ଆସିକା ଜୟପୁର ଗ୍ରାମର ନାରାୟଣ ଗୌଡ଼ 2007 ମସିହାରୁ ସିଆର୍ପିଏଫ୍ କନେଷ୍ଟବଳ ଭାବେ ସମ୍ବଲପୁରରେ କାର୍ଯ୍ୟରତ ଥିଲେ। ହେଲେ ଗତ 2 ବର୍ଷ ତଳେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଗାଁକୁ ଫେରିଥିଲେ। ପରେ ମେଡିକାଲର ଚିକିତ୍ସା ବେଳେ ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ସେ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ, ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେବା ପରେ ବିଶାଖାପାଟଣାର କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଦୀର୍ଘ 2 ବର୍ଷ ଧରି ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ସିଆର୍ପିଏଫ୍ ଯବାନ ନାରାୟଣ ଗୌଡ଼ଙ୍କ ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ ଶରୀର ଗାଁକୁ ଫେରିବା ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖାଯାଇଥିଲା। ଯବାନଙ୍କ ମୃତ ଶରୀରକୁ ବିରାଟ ଶୋଭାଯାତ୍ରାରେ ନେଇ ଗାଁ ମଶାଣିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୃତ ଶରୀରର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଅପରପକ୍ଷରେ ସିଆର୍ପିଏଫ୍ ଡିପାର୍ଟମେଣ୍ଟ ପକ୍ଷରୁ ମୃତ ଯବାନ ପରିବାରକୁ 75,000 ଟଙ୍କାର ସହାୟତା ରାଶି ସହ ତିରଙ୍ଗା ପତାକା ପ୍ରଦାନ କରାଯାଇଥିଲା। ତା ସହ ମୃତ ଯବାନଙ୍କ ଦୁଇ ପୁଅଙ୍କୁ ଶିକ୍ଷା ସହ ପରିବାରକୁ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ ଡିପାର୍ଟମେଣ୍ଟର ଅଧିକାରୀ।
Ex inspector Surendra Swain, CRPF. ସିଏ 2006ର ଭର୍ତ୍ତି, ଆଜିକି 19 ବର୍ଷ ହେଲା ସିଏ ସିଆର୍ପିଏଫ୍ରେ ଥିଲେ। ବର୍ତ୍ତମାନ ତାଙ୍କର ପୋଷ୍ଟିଂ ସମ୍ବଲପୁରରେ ଥିଲା, ଗ୍ରୁପ୍ ସେଣ୍ଟରରେ। 2024ର ଜାନୁଆରୀ 6 ତାରିଖ ଦିନ ସିଏ ବ୍ରହ୍ମପୁରରେ ଆଡ଼ମିଟ୍ ଥିଲେ। ତାପରେ ସେଇଠୁ ପୁଣି ବିଶାଖାପାଟଣା ଯାଇଥିଲେ। ସେଇଠୁ ପୁଣି 2 ମାସ ରହିଲା ପରେ ସେ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ତାଙ୍କର ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେବା ସମୟରେ ତାଙ୍କର କିଛି ଏବେ କାଲି ବୋଧେ କ୍ଷୀର ତାଙ୍କୁ ଦିଆହେଇଥିଲା। କ୍ଷୀର ଦେବା ପରେ କ'ଣ ହେଲା, ସେ ରିଏକ୍ସନ୍ ହେଲା କି କ'ଣ ହେଲା, ସେଥିରେ ତାଙ୍କର ଇଏ ହେଇଛି।
ମୁଁ ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ। ମୋ ଗାଁ ଜୟପୁର। ମୋ ଗାଁ ମାଟିର ଇଏ ସନ୍ତାନ ଯିଏ ଆଜି ଚାଲିଗଲେ, ସିଆର୍ପିଏଫ୍ରେ ସେ କାମ କରୁଥିଲେ। ଯେମିତି ପୂର୍ବତନ ବକ୍ତା କହିଛନ୍ତି, 2006ରେ ସେ ଭର୍ତ୍ତି ହେଇଥିଲେ ଏବଂ ଆଜି ଦୁଃଖଦ, ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ଯେତେବେଳେ ଇନ୍ ସର୍ଭିସରେ ଥିଲେ, ସେଇଥିପାଇଁ ଆଜି ଦେଖନ୍ତୁ, ଆମର ସିଆର୍ପିଏଫ୍ର ବାହିନୀରୁ ଆଜି ଭୁବନେଶ୍ୱରରୁ ସେମାନେ ଆସିଛନ୍ତି ତାଙ୍କୁ ଅନ୍ତିମ ସଲାମି ଶାସ୍ତ୍ର ଦେବା ପାଇଁ।
ମୋ ପରିଚୟ SIGD ସ୍ୱାଧୀନ ବେହେରା। ମୁଁ ସିଆର୍ପିଏଫ୍ ଡିପାର୍ଟମେଣ୍ଟ ତରଫରୁ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟରରୁ ଆସିଛି। ନାରାୟଣ ଗୌଡ଼ାର ଦେହାନ୍ତ ହେବା ପରେ ସେ ତାଙ୍କ ଘରକୁ ଡେଡ଼୍ ବଡ଼ି ଆଣିଲେ। ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ। ଭୁବନେଶ୍ୱର କେୟାର ହସ୍ପିଟାଲରେ ବ୍ରେନ୍ ଅପରେସନ୍ ହେବା ପରେ ସେ ଏଠି ବିଶାଖାପାଟଣା ଟ୍ରାନ୍ସଫର୍ ହେଇଥିଲେ। ବିଶାଖାପାଟଣା ଟ୍ରାନ୍ସଫର୍ ହେବା ପରେ ସେଠି କଣ୍ଟ୍ରୋଲ ହେବା ପରେ ସେ ତାଙ୍କର ଡେଥ୍ ହେଲା।
ମୁଁ ରିଟାୟାର୍ଡ ନାୟକ ସୁବେଦାର ମହେଶ୍ୱର ଗୌଡ଼। ନାରାୟଣ ଗୌଡ଼ ସିଆର୍ପିଏଫ୍ କନଷ୍ଟେବଲ। ସେ 2007ରୁ ସର୍ଭିସ୍ କରିଥିଲେ। ଆଉ ବାସ୍ତବରେ କହିବାକୁ ଗଲେ ନାରାୟଣ ଗୌଡ଼ ଜଣେ ଗୋଟେ ଦେଶ ପାଇଁ ନୁହଁ, ତାଙ୍କ ଗାଁ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟେ ବଡ଼ ସମ୍ପତ୍ତି ଥିଲେ, ଯେଉଁଟାକି ଆମେ ସମସ୍ତେ ତାକୁ ହରେଇଛନ୍ତି। ସେଇଥିପାଇଁ ଆମେ ସମସ୍ତେ ମର୍ମାହତ ଆଉ ଆଶା କରୁଛୁ ଆଉ ସିଆର୍ପିଏଫ୍ର ସମସ୍ତ ଅଫିସରମାନଙ୍କୁ ମୁଁ ଆଶା କରୁଛି ତାର ସବୁ କିଛି ମାନେ ସହାନୁଭୂତି ସହିତ ତାର ସବୁ କିଛି ଦେଇଦେବେ, ଯେଉଁଟାକି ସେମାନେ ଡିମାଣ୍ଡ କରୁଛନ୍ତି କି ଯାହା ବି ମିଳିବା କଥା। ଯେହେତୁ ସେମାନେ ତାଙ୍କର ଆଉ କେହି ନାହାନ୍ତି, ଛୋଟ ଛୋଟ ଦୁଇଟା ପିଲା, ସେ ପିଲା ଦୁଇଟା ଧରି ଗୋଟେ ଲେଡି ଚଳିବାଟା ବହୁତ କଷ୍ଟ। ମୁଁ ଆଶା କରିବି ତାଙ୍କର ଗଭର୍ଣ୍ଣମେଣ୍ଟ ଯାହା ବେନିଫିଟ୍ ଦେବା କଥା, ସେଇଟା ହିଁ ମୋର କାମ୍ୟ। 2024 ଜାନୁଆରୀରେ ତାଙ୍କର ବ୍ରେନ୍ ଟ୍ୟୁମର ହେଇଥିଲା, ଯେଉଁଟାକି ସେ ଛୁଟିରେ ଆସିଥିଲେ। ସେଇ ଛୁଟିରେ ଆସିବା ପରେ ସେଇଟା ହିଁ ବାହାରିଥିଲା ଯେ ବ୍ରେନ୍ ଟ୍ୟୁମର କ'ଣ ଗୋଟେ ରିଫ୍ଲେକ୍ଟ ହେଲା, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ ବ୍ରହ୍ମପୁରରେ ଏମକେସି ଦେଖାହେଲା। ସେଇଠୁ ପୁଣି ରିଫର ହେଇକରି ଏମ୍ସ ଭୁବନେଶ୍ୱରରେ ତାକୁ ଦେଖାହେଲା। ଭୁବନେଶ୍ୱର ବାଲା, ଏମ୍ସ ବାଲା କହିଲେ ଯେ ପେସେଣ୍ଟ ବେଶୀ ସିରିୟସ୍, ଆମ ପାଖରେ ଆଇସିୟୁ ନାହିଁ, ତେଣୁ ଆପଣ ଯେତେ ଶୀଘ୍ର ପାରିବେ ନିୟରେଷ୍ଟ ହସ୍ପିଟାଲ ନେଇଯାଆନ୍ତୁ। ତେଣୁକରି ଆମେ ବାଧ୍ୟ ହେଇକରି ସିଭିଲ ହସ୍ପିଟାଲ ସିଆର୍ପିଏଫ୍କୁ ଇନଫର୍ମ କରିକି ସେମାନଙ୍କର ରେକମେଣ୍ଡେସନ ଅନୁସାରେ ତାକୁ ସେଠି ଟ୍ରିଟମେଣ୍ଟ କରାଗଲା, ଯାହାଦ୍ୱାରା ସେଥିରେ ବି ବହୁତ କିଛି ଇମ୍ପ୍ରୁଭ ନ ହେବା ଯୋଗୁଁ ଆମେ ସିଫ୍ଟ କରିଗଲୁ ବିଶାଖାପାଟଣା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.